ଜେଜ ବହୁତ ବଢିଆ, ସମସ୍ତଙ୍କର ସାହାଯ୍ୟ କରନ୍ତି।
ହଁ, ବଢିଆ।
ମୁଁ ଜେଜେଙ୍କ ଭଳିଆ ହବାକୁ ଚାହୁଁଛି, ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୋ ଅଜାଙ୍କ ପାଖରେ। ଅଜା 25 ବର୍ଷ ହେଲାଣି ଶାନ୍ତି କମିଟିର ସେକ୍ରେଟାରୀ ରହି ଆସିଛନ୍ତି। ଆଉ ଅଜାଙ୍କ ଘରେ ତ ଆପଣ ମାନେ ଦେଖିବେ, ଯେତେ ସାରା ପୁରସ୍କାର ଅଛି, ମୁଁ ମୋ ଭାଗ୍ୟରେ ପାଇବି କି ନାହିଁ, ସେଇଟା ଗୋଟେ ମାନେ ମୋର ଗୋଟେ ସ୍ୱପ୍ନ, ଆଉ ମୋ ପୁଅର ବି ଗୋଟେ ସ୍ୱପ୍ନ। ମତେ ବହୁତ ଖୁସି ଲାଗୁଛି, ମୋ ଅଜା ଏତେ ସାରା ପୁରସ୍କାର ପାଇଛନ୍ତି। ଆପଣ ମାନେ ବି ଦେଖିଲେ ଭିଡିଓ ମାଧ୍ୟମରେ। ତ ଅଜା, ଆପଣଙ୍କର କଣ ଅନୁଭୂତି ଅଛି ଗୋଟେ କହିଲେ ମୋ ଭିଉଅର୍ସ ମାନଙ୍କୁ।
କୋଉ ଅନୁଭୂତି କହିବି? ମୁଁ 1943 ମସିହା ଅକ୍ଟୋବର 8 ଶାନ୍ତି କମିଟିର ସେକ୍ରେଟାରୀ ହେଇଛି। ଆଜି ପର୍ଯ୍ୟନ୍ତ 29 ମସିହା ପର୍ଯ୍ୟନ୍ତ ମୋର କାର୍ଯ୍ୟକାଳ। ତେଣୁ ମୁଁ କଟକ ସହରରେ ଶାନ୍ତି କମିଟି ଯେତେବେଳେ ଗଢ଼ାଗଲା, ସେତେବେଳେ 10-12ଟି ମଣ୍ଡପକୁ ନେଇ ହେଇଥିଲା। ବର୍ତ୍ତମାନ 180 ମଣ୍ଡପକୁ ମୁଁ ତାକୁ ପହଞ୍ଚେଇଲି।
ମାନେ ସେତେବେଳେ 12ଟା ମଣ୍ଡପ ଥିଲା?
ନାଇଁ, ମଣ୍ଡପ ଥିଲା, କିନ୍ତୁ 12ଟି ମଣ୍ଡପ ନେଇ ତିଆରି ହେଇଥିଲା।
ମାନେ ଅବିକା 180ଟା।
180 ମଣ୍ଡପ। ଏବେ ମେଢ ସଂଖ୍ୟା ବଢିଗଲାଣି, ସାହି ସଂଖ୍ୟା ବଢିଗଲାଣି।
ମାନେ ଆପଣଙ୍କ ଦାୟିତ୍ୱ ବି ବଢିଗଲାଣି।
ଆଜ୍ଞା, ହଁ। ତେଣୁ ସେଇ ଦୃଷ୍ଟିରୁ ଆଉ ମୁଁ ଶାନ୍ତି କମିଟି ହଉଛି ଅପ୍ରତିଦ୍ୱନ୍ଦ୍ୱୀ ନେତା। ମୋ ବିରୁଦ୍ଧରେ କେହି ଛିଡା ହେଲେ ବି ପାରୁନାହାନ୍ତି, କେହି ଛିଡା ହେବା ପାଇଁ ସାହସ କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ତ ଶୁଣିଲେ ଆମର ଅଜା କଣ କହିଲେ, ତାଙ୍କର ଏଇଟା ବହୁତ ବଡ ଅନୁଭୂତି। ଭିଡିଓ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।